ଅନୁଗୁଳ ଜିଲ୍ଲା ସାମାଜିକ ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ରାମାଞ୍ଚଳରୁ ହାତୀକୁ ଘୋଡ଼ାଇବା ସହିତ କ୍ଷୟକ୍ଷତିର ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା ପାଇଁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନୁଗୁଳ ଉପଖଣ୍ଡ ଅନ୍ତର୍ଗତ 128 ଗ୍ରାମର ସରପଞ୍ଚ ପ୍ରତିନିଧି, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ ସମାଜସେବୀଙ୍କ ଦ୍ୱାରା ଏହି ସାମାଜିକ ସୁରକ୍ଷା ମଞ୍ଚ ଗଠନ କରାଯାଇଛି। ଦିନକୁ ଦିନ ହାତୀମାନଙ୍କର ଉପଦ୍ରବ ବଢ଼ିବାକୁ ଲାଗୁଛି। ବିଭିନ୍ନ ସମୟରେ ହାତୀପଲ ଜନବସତି ମୁହାଁ ହୋଇ ବହୁ ଧନଜୀବନ ନଷ୍ଟ କରିବା ସହିତ ଅଞ୍ଚଳରେ 28 ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହେଲାଣି। ହାତୀପଲ ଗାଁ ଭିତରେ ପଶି ଘର ଭାଙ୍ଗିବା ସହିତ ଘର ଭିତରୁ ଲୋକଙ୍କୁ ଟାଣି ଆଣି ଆକ୍ରମଣ କରୁଛନ୍ତି। ଦିନ ରାତି 24 ଘଣ୍ଟା ହାତୀ ଏଣେତେଣେ ବୁଲୁଛନ୍ତି। ଫଳରେ ଲୋକମାନେ ଜୀବନ ଜୀବିକା ହରାଇବା ସହିତ ପିଲାମାନଙ୍କୁ ଶିକ୍ଷା ଅଧ୍ୟୟନ ନିମନ୍ତେ ବିଦ୍ୟାଳୟକୁ ଛାଡ଼ିବାକୁ ଡରୁଛନ୍ତି।
128ଟି ଗାଁକୁ ନେଇକରି ସୁରକ୍ଷା ଆଞ୍ଚଳିକ ମଞ୍ଚ ଗଠନ କରାହେଇଛି। ସେ ମୁଁ କାର୍ଯ୍ୟକାରୀ ସଭାପତି, ମୋ ଦାୟିତ୍ୱରେ ଅଛି। ବର୍ତ୍ତମାନ ବନ୍ତଳା ଅଞ୍ଚଳ ସ୍ୱଭାବତଃ ଅବହେଳିତ। ବର୍ତ୍ତମାନ ବାରମ୍ବାର ଭାବରେ ପୃଥକ ଭାବରେ ଆପ୍ଲିକେସନ୍ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି। ଯେତେବେଳେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଲାନି, ତେଣୁ ଅଞ୍ଚଳବାସୀ ଗୋଟେ ବସିଲେ ଯେ ଗୋଟେ ସ୍ଥାୟୀ ପ୍ରତିକାର କରାଯିବ। ତେଣୁ ସ୍ଥାୟୀ ପ୍ରତିକାର ପାଇଁ 128ଟି ଗାଁର ଜିଲ୍ଲା ପ୍ରତିନିଧି ଏବଂ ଯେତେ ଅଛନ୍ତି ସରପଞ୍ଚ, ସମିତି ମେମ୍ବର, ସମସ୍ତ ଗାଁର ସଭାପତିମାନଙ୍କୁ ନେଇକି ଆଞ୍ଚଳିକ ଗଠନ କରାହେଇଛି।
ଦୁର୍ଭାଗ୍ୟର ବିଷୟ, ଏ ଘଟଣାଟି ଏବେକାର ନୁହଁ। ଏ ଘଟଣା ଦୀର୍ଘ ବର୍ଷେ ହେଲା ଆମ ବନ୍ତଳା ଅଞ୍ଚଳର ସାଧାରଣ ନାଗରିକ କ୍ଷତିଗ୍ରସ୍ତ ହେବା ସହିତ ଧନ ଜୀବନ ନଷ୍ଟ ହେଉଛି। ଏଇ ଭିତରେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଏ ବାବଦରେ ପ୍ରଶାସନ କଳ, ଫରେଷ୍ଟ ଡିପାର୍ଟମେଣ୍ଟ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଘଟଣାସ୍ଥଳରୁ ଆସୁଛନ୍ତି, କିନ୍ତୁ ତା'ର ସୁଫଳ ଆଜି ବନ୍ତଳାବାସୀ ପାଇନାହାନ୍ତି।
ସେହିପରି ଜଙ୍ଗଲ ଜନ୍ତୁ ଚାଷ ଜମିର ଫସଲ ସମ୍ପୂର୍ଣ୍ଣ ନଷ୍ଟ କରୁଥିଲେ ବି ଉପଯୁକ୍ତ କ୍ଷତିପୂରଣ ମିଳୁନାହିଁ। ଫଳରେ ଅଞ୍ଚଳର 80 ଭାଗ ଚାଷ ଜମି ପଡ଼ିଆ ପଡ଼ିଲାଣି। ବିଭିନ୍ନ ସଂସ୍ଥା, କଳକାରଖାନାରେ କାମ କରୁଥିବା ଶ୍ରମିକମାନେ ହାତୀ ଭୟରେ ତାଙ୍କର କାମ ଛାଡ଼ିବାକୁ ବସିଲେଣି। ସେହିପରି ହାତୀ ଆକ୍ରମଣରେ ମୃତ୍ୟୁ ହେବା ପରେ ବିଭିନ୍ନ ଆନ୍ଦୋଳନରେ ବନଖଣ୍ଡ ଅଧିକାରୀମାନେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ତେବେ ଅଞ୍ଚଳର ଧନଜୀବନ ସୁରକ୍ଷା ନିମନ୍ତେ 7 ଦିନ ମଧ୍ୟରେ ହାତୀପଲକୁ ଘୋଡ଼ାଇବା ସହ କ୍ଷୟକ୍ଷତି ହୋଇଥିବା ଫସଲର ଆକଳନ କରାଯାଇ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାଯାଉ ଏବଂ ଉକ୍ତ ଅଞ୍ଚଳକୁ ଗଜମୁକ୍ତ ଅଞ୍ଚଳ କରାଯାଉ ବୋଲି ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଆଜି ଆମ ବନ୍ତଳା, ଅନୁଗୁଳ ବ୍ଲକର ବନ୍ତଳା, ବିଶେଷ କରି ବନ୍ତଳା ଏରିଆରେ ହାତୀ ଏଇଭଳିଆ ଅବସ୍ଥା କଲେଣି, ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ବନ୍ତଳା ଅଞ୍ଚଳରେ 28 ଜଣଙ୍କ ପ୍ରାଣ ଦେଇସାରିଲେଣି ହାତୀ ମୁହଁରେ। ଫସଲ ବାଡ଼ି ତ ଯାହା ଆମେ ଏକର ପିଛା 50,000 ଟଙ୍କା ଖର୍ଚ୍ଚ କରୁଛୁ, 128ଟା ଗାଁ ହିସାବ କରନ୍ତୁ, 128ଟା ଗାଁରେ କେତେ ଚାଷ ହେଉଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, ତା'ର ଯାହା କ୍ଷୟକ୍ଷତି ହେଉଛି କିଛି ଡିପାର୍ଟମେଣ୍ଟ ଲୋକ ଶୁଣୁନାହାନ୍ତି।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ଆଗରୁ ବ୍ୟକ୍ତିଗତ ଭାବରେ ବା କିଛି ଗୋଷ୍ଠୀଗତ ଭାବରେ ବିଭିନ୍ନ ପ୍ରକାର ଆନ୍ଦୋଳନ ହେବା ବା ପ୍ରଶାସନକୁ ଭେଟିବା, ଏଭଳି କାର୍ଯ୍ୟ ହେଇଛି, ଯାହାକୁ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାରର ଆଖି ଦୃଶ୍ୟ କାର୍ଯ୍ୟକ୍ରମ ହାତକୁ ନେଲା ଭଳି ଅନୁଭବ ହେଲା ନାହିଁ। ସେଥିପାଇଁ ବନ୍ତଳା ଅଞ୍ଚଳର 128ଟି ଗାଁର ସଭାପତି, ସ୍ଥାନୀୟ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ତଥା ସମସ୍ତ ରାଜନୈତିକ ସାମାଜିକ ନେତୃତ୍ୱମାନଙ୍କୁ ନେଇକରି ଏକ ବନ୍ତଳା ଅଞ୍ଚଳ ପାଇଁ ଏକ ସାମାଜିକ ସୁରକ୍ଷା ସମିତି ନାଁରେ ଏକ ସଂଗଠନ ହେଇଛି। ତା'ର ସଂଗଠନର ଆଜି 128ଟି ଗାଁର ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନକୁ ଆମେ ଭେଟିବା ପାଇଁ ଆସିଛୁ।
ଯଦି ଆଗାମୀ 7 ଦିନ ମଧ୍ୟରେ ଏହାର ସ୍ଥାୟୀ ପ୍ରତିକାର କରାନଯାଏ ଏବଂ ହାତୀମାନଙ୍କୁ ଜନପଦରୁ ଘଉଡ଼ାଇ ଜଙ୍ଗଲ ଭିତରେ ଛଡ଼ା ନଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ, ଯାହା ପାଇଁ ଜିଲ୍ଲା ପ୍ରଶାସନ କେବଳ ଦାୟୀ ରହିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।